ଘଟଗାଁ ମା ତାରିଣୀ ପୀଠରେ ଚାଲିଛି ଚଇତି ପର୍ବ। ଆଜି ମହାବିଷୁବ ବା ପଣା ସଂକ୍ରାନ୍ତି ଅବସରରେ ମାଙ୍କୁ ସ୍ୱତନ୍ତ୍ର ରୀତିନୀତିରେ କରାଯାଉଛି ପୂଜାର୍ଚ୍ଚନା। ଆଜି ମାଙ୍କ ସୁନାବେଶ, ସୁନା ଅଳଙ୍କାରରେ ଛାଉଣୀ ହୋଇଛନ୍ତି ମା ତାରିଣୀ। ମାଙ୍କ ଏହି ବେଶ ଦେଖିବାକୁ ଆଜି ଭୋରୁ ହୋଇଛି ଲକ୍ଷାଧିକ ଭକ୍ତଙ୍କର ସମାଗମ। ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ଠିଆ ହୋଇ ମାଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରୁଥିବା ଦେଖାଯାଇଛି। ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଅନୁଷ୍ଠିତ ହୋଇପାରିନଥିଲା ପ୍ରସିଦ୍ଧ ଚଇତି ପର୍ବ। ତେବେ ଚଳିତ ବର୍ଷ ବହୁ ଆଡମ୍ବରରେ ଏହା ପାଳନହେଉଛି ଏହି ଚଇତି ପର୍ବଟି। ତେବେ ଏହି ସମୟରେ ମାଙ୍କ ନିକଟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଧ୍ୟାତ୍ମିକ ନୃତ୍ୟ, ଲୋକ ନୃତ୍ୟ, ଘୋଡା ନାଚ ଓ ଝୁମର ନୃତ୍ୟ ଆଦିର ଆୟୋଜନ କରାଯାଇଥିବା ମନ୍ଦିର ଟ୍ରଷ୍ଟ ବୋର୍ଡ ଘଟଗାଁ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, NNS Odia.